ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ଆପଣଙ୍କୁ ସ୍ୱାଗତ ସାହୁ ଖାନଦାନ ବୋହୂ ଚ୍ୟାନେଲକୁ। ତ ମୁଁ ଆପଣଙ୍କ ପ୍ରିୟ ବୋହୂ, ସାହୁ ଖାନଦାନ ବୋହୂ ପିଙ୍କି। ତ ଆଜିର କାମ କରିବା ପୂର୍ବରୁ ଚାଲନ୍ତୁ, ଆଜି ପୁଣି କ'ଣ କାମ ପଡ଼ିଗଲା ନା, ଚାଲନ୍ତୁ ପଣସ କାଟିବା।
ଏଠି ଯେତେ ବଳ ଅଛି ସେତେ ବଳ ଟିକେ ପ୍ରୟୋଗ କରିବାକୁ ପଡ଼ୁଛି। ପଣସ କଟାଟା ସହଜ କଥା ନୁହେଁ ମୋ ପାଇଁକା। ତ ଯେତେ ମୋର ବଳ ଅଛି, ପାଟି କାମୁଡ଼ିକି ଭଲିକି ପଣସ କାଟୁଛି। ଆଉ ଦେଖନ୍ତୁ, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ପଣସର କି ଅଠା ଦେଖନ୍ତୁ, ପ୍ରବଳ ଅଠା। ଯାହା ତେଲ ଟିକେ ହାତରେ ମାରିକି କାଟିଲେ ଭଲ ହେବ। ତ ମୁଁ ଟିକେ ତେଲ ମାରିଦେଲି, ତାପରେ ଷ୍ଟାର୍ଟ କରିବା ଆମର ପଣସ କଟା। ବର୍ତ୍ତମାନ ପଣସ ମୁଁ ଟିକ୍ ଟିକ୍ ପିସ୍ କରି କାଟିଦେବି। ତ ଏଇଟା ମୁଁ ତରକାରୀ ପାଇଁ କରୁଛି, ତରକାରୀ ପାଇଁକା। କାରଣ ଆଉ ଅଛି ପଣସ, ମୁଁ ତାକୁ ପିଠଉ କରିବି ଆଉ ଯେଉଁଟା ପକୋଡ଼ି ଛାଣିବି। ତ ବର୍ତ୍ତମାନ ମୁଁ ପଣସ କାଟିଦେଲି ଟିକ୍ ଟିକ୍ କରି ତରକାରୀ ପାଇଁ। ଚାଲନ୍ତୁ, ଆମେ ତରକାରୀ ପାଇଁ କାଟି କୁଟିକି ଥୋଇଦେବା। ମାନେ ଆମର ବୋଉ ବସି ପଡ଼ିଲେ ନାତୁଣୀ ସେବାରେ, କାହିଁକିନା ନାତୁଣୀ ହାତରେ ଖାଉଥିଲା ଟି, ଆଈ ଆସିଲା ଦିନଠୁ କହୁଛି ଆଈ ମୋତେ ଖୁଆଇଦେବ, ତ ଖାଉଛି ଆଉ।
ତ ବର୍ତ୍ତମାନ ମୁଁ ପରିବା ସବୁ କାଟିକି ମଟର, ବୁଟ ଡାଲି ସବୁ ପକେଇକି ଗୋଟେ ମିକ୍ସ ତରକାରୀ ବସେଇ ଦେଇଛି। ସିଟି ଆସିନି। ସିଟି ଆସିଲେ ମୁଁ ତାକୁ ଜିରା, ଅଦା, ଯେଉଁ ତେଜପତ୍ର ସବୁ ବଘାରିକି ଦେଇକି। ତ ସେଇ ଭିତରେ ଆମେ ଆଉ କିଛି କାମ କରିଦେବା। କ'ଣ ନା ଆମେ ଅଟା ଚକଟି ଦେବା, ବସିବାନି ଆଉ, ଅଟା ଚକଟି ଦେବା। ତରକାରୀ ସିଟି ବସେଇ ଦେଇଛି। ତ ବର୍ତ୍ତମାନ କୋବି କାଟି ଦେଇଛି, ଦେଖନ୍ତୁ। ବର୍ତ୍ତମାନ କୋବି କାଟି ଦେଇଛି। ତାପରେ ଏଇଟା ସିଟି ଆସିଲା ପରେ କୋବି ଭାଜିଦେବା। ତାହେଲେ ବର୍ତ୍ତମାନ ଆମେ ଅଟା ଚକଟିବା, ଚାଲନ୍ତୁ।
ବର୍ତ୍ତମାନ ମୋ ବୋଉ ଗାଧୋଇକି ଆସିଲା, ତ ମୁଁ ଯାଉଛି ଅଟା ଚକଟିବାକୁ। ଏଇଠି ମୁଁ ଅଟା ଚକଟି ଦେଉଛି। ବର୍ତ୍ତମାନ ମୁଁ ଅଟା ଚକଟିବାରେ ଲାଗି ପଡ଼ିଲି। ଦେଖନ୍ତୁ, ଏଇଟା ତ ମୋର ପ୍ରଧାନ, ସକାଳେ ଉଠିଲା ମାନେ ଏଇଟା ମୋର ପ୍ରଧାନ କାର୍ଯ୍ୟ। ଅଟା ଚକଟିବାଟା ହେଲା ମୋର ପ୍ରଧାନ ଲକ୍ଷ୍ୟ, ପ୍ରଧାନ କାର୍ଯ୍ୟ। ଫାଷ୍ଟ କାମଟା ମୋର ଏଇ ଅଟା ଚକଟିବାରୁ ଷ୍ଟାର୍ଟ ହୋଇଯାଏ। ଆଉ ଶାଗ ଭଜାଟି ଏଣ୍ଡ ହେ ରୋଷେଇ। ଯେଉଁଠି ଶାଗ ଭଜା ହେବ, ସେଠି ମୋର ରୋଷେଇଟା ଏଣ୍ଡ ହେବ, ସରିବ।
ହଁ, ଚେଞ୍ଜ ଆଉ ନାହିଁ। ହଁ, ଭିତର ଦେଖିବାନି। ସ୍ପାଇଡରମ୍ୟାନକୁ ସୁପରମ୍ୟାନ୍। 2 ଟଙ୍କା। ତାମାନେ ଆମର ସ୍କୁଲ ବ୍ୟାଗ୍ ଆସିଯାଇଛି ଆମ ନଣ୍ଡୁ ପାଇଁକା ସ୍କୁଲ ବ୍ୟାଗ୍। ଚାଲ, କ'ଣ କହିଲୁ? ଯା ବୁଲି ଯା, ବୁଲି ଯା, ଯା ବୁଲି ଯା। ଦୋସା ପଳେଇ ଆସିଛି, ଦେଖନ୍ତୁ, ଦୋସା ଖାଉଛନ୍ତି ସବୁ। ତ ଆମେ ଆଜି ଗାଁକୁ ଯିବୁ ଭାରି, ଆଉ ତେଣୁକରି କାମ ତୁଟେଇକି, ରୋଷେଇବାସ କରିକି ଆଉ ଥୋଇ ଦେଇକି ସବୁ ଆମେ ଗାଁକୁ ବାହାରିବୁ 11ଟା ଭିତରେ। ତେଣୁକରି ଚାଲନ୍ତୁ, ବେଶୀ ଆଉ ଡେରି ନ କରିକି କାମ ତୁଟେଇ ଦେବା। କାମ ସରିଗଲେ ଯିବାକୁ ସୁବିଧା ହେବ, ନହେଲେ ଯାଇ ହେବନି। ଆଉ ଯାହାହେଲେ ବାପଘର ବାପଘର, ଶାଶୁଘର ଶାଶୁଘର, ଆପଣମାନେ ଜାଣିଥିବେ, ଯୁଆଡ଼େ ଯାଉଛି ରୋଷେଇବାସ କରିକି ଯିବାକୁ ପଡ଼ୁଛି, ନହେଲେ ଆସିଲା ତ ରୋଷେଇ କରିବାକୁ ପଡ଼ୁଛି। ଯେହେତୁ ମୁଁ 2-3 ଦିନ ରହିବି, ତ ଆଜିର କାମଟା ରୋଷେଇ ଫୋଷେଇ ସାରିକି ଆଉ 11ଟା ବେଳକୁ ଯିବା। ଆଉ ତାପରେ ମୁଁ ଯଦି ହେବ ଗଲାବେଳକୁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଯେହେତୁ ଯାତ୍ରା ହେଉଛି ଗାଁରେ, ଆଉ ସମ୍ଭାଳି ହେଉନି। ଯାତ୍ରାଟା ବଡ଼ ଇମ୍ପୋର୍ଟାଣ୍ଟ କଥା ନୁହଁ, ମେନ୍ କଥା ହେଲା ମୋ ସାଙ୍ଗମାନେ ସବୁ ଆସିଥିବେ, ସବୁ ସାହିର ଝିଅମାନେ ଆସିଥିବେ, ସବୁ ଦେଖା ଦେଖି କରିବା। ମାନେ କଥାରେ ଅଛି ଦିଅଁ ମେଳନ, କିନ୍ତୁ ଆମର ଦିଅଁ ମେଳନକୁ ନୁହଁ, ଆମର ହେଲା ସାଙ୍ଗ ମେଳନ, ହେଲା କି? ତେଣୁକରି ଚାଲନ୍ତୁ, ଆମେ ଆଉ ବେଶୀ ସମୟ ବେଶୀ କଥା ହେବାନି। ମୁଁ ମୋର ରୋଷେଇରେ ମନ ଲଗେଇ କାମ କରିଦେଇ, ଆଉ କାମ ସରିଲା ପରେ 11ଟା ବେଳକୁ ବାହାରିବୁ, ଆମେ ଯିବୁ। ତେଣୁକରି ଆଉ ବେଶୀ କିଛି କହୁନି। ଚାଲନ୍ତୁ, ଆଜି କ'ଣ ଟିକେ ଡାଲମାଟେ ହେବ, ଶାଗ ଭଜାଟେ ହେବ, ଆଉ ଗୋଟେ ଭଜାଟେ ହେବ, ଭାତଟେ ହେବ, ଆଉ ବେଶୀ କିଛି ହେବନି। ତାହେଲେ ସାଧା ଖିଆ ହେଉଛି ନା, ଆଉ ଏଇସବୁ ଟାଇପ୍ର ହେବ। ଯାଉଛି ମୁଁ ବର୍ତ୍ତମାନ ଗାଧେଇକି ଆସିଛି ହେରି। ଗାଧେଇକି ଆସିଛି, ବର୍ତ୍ତମାନ 6ଟା 10 ହେଇଛି। ଆଉ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଚାଲନ୍ତୁ କାମ କରିବା। ମୁଁ ରଖୁଛି, ହେଲା, ବାଏ ବାଏ। ବର୍ତ୍ତମାନ ଆମେ ଆସିଗଲୁ ଆମ ଗାଁ ଷ୍ଟାଣ୍ଡଠି ପହଞ୍ଚିଗଲୁ। ତ ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି ଜାଣିଛନ୍ତି? ମୁଁ କହିଥିଲି ଆପଣଙ୍କୁ। ତ ମୁଁ ଗାଁକୁ ଯାଉଛି, ମୋ ବୋଉକୁ ଛାଡ଼ିବାକୁ ଯାଉଛି। ତ ବୋଉକୁ ଛାଡ଼ିବାର ହେବ, ଯାତ୍ରାକୁ ଯାତ୍ରା ଦେଖିବାର ହେବ, ହେଲା କି?
ଆଜି ଯାତ୍ରା।
ଆଉ ଯେହେତୁ ଆଜି ଜମିବେଟି, ଆଜି ଯେହେତୁ ଜମିବେ, ସେଥିପାଇଁ ଆମେ ଆଜି ଯାଉଛୁ। କାରଣ ଆମ ଘରେ ସବୁ କାମ, ଆମରି ଘରୁ ଦିଅଁ ଯିବେ। ତ ବୋଉକୁ ନେଇକି ବର୍ତ୍ତମାନ ମୁଁ ଯାଉଛି, ଛାଡ଼ିବାର ହେବ, ପ୍ଲସ୍ ଯାତ୍ରା, କାଲି ଯାତ୍ରା ଦେଖିବି, ପରଦିନ ଯାତ୍ରା ଦେଖିବି, ତା ପରଦିନ ଆସିବି। ଆଉ ମୋ ଝିଅର ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଏଠି ଗାଡ଼ି ଷ୍ଟାଣ୍ଡଠି ରହିଛି, କାରଣ ସେ ମେଡ଼ିସିନ ଆଣୁଛି, ଇଞ୍ଜେକ୍ସନ୍ ଦେଉଛି। ତ ଚାଲନ୍ତୁ, ଘରକୁ ଗଲେ ଆପଣଙ୍କ ସାଙ୍ଗେ କଥା ହେବା। ଥିଲା ଘର ଭଲ ଲାଗୁଥିଲା, ଜାଣିଥିବେ ମା ଯେହେତୁ ମା, ମା ସବୁବେଳେ ପାଇଁକା, ମାଠୁ ମା କେବେ ଚେଞ୍ଜ ହେଇପାରିବନି। ତ ମା ଥିଲା ତ ଭଲ ଲାଗୁଥିଲା। ତ ଆଜି ମୁଁ ଯାଉଛି, ମୋତେ କିଛି ଲାଗୁନି। ଯେତେବେଳେ ଘରୁ ଆସିବି ବିଦାୟ ନେଇକି, ସେତିକିବେଳେ ବହୁତ କଷ୍ଟ ହେବ, ଯାହାଫଳରେ କି ମାଆକୁ ଛାଡ଼ି, ଆଉ ତ ମା ଆସିପାରିବନି ନା, ମାଆକୁ ଛାଡ଼ି ଦେଇକି ଏକାବେଳେ ମୁଁ ଆସିବି, ତ ମନ ସେତିକିବେଳେ ବହୁତ କଷ୍ଟ ହେବ। ଏଇନା ମୁଁ କିଛି କଷ୍ଟଟା ଅନୁଭବ କରିପାରୁନି, କିନ୍ତୁ ଗାଁରୁ ଆସିଲା ବେଳେ କଷ୍ଟଟା ବହୁତ ଅନୁଭବ କରିବି। ତ ଆଉ କ'ଣ ବେଶୀ କିଛି କହିବି? ଆପଣମାନେ ବି ଗୋଟେ ଗୋଟେ ମାଆର ଛୁଆ, ତ ମୁଁ ଆଉ ବେଶୀ କିଛି କହିପାରିବିନି। ଆଉ ଅଧିକଟା କ'ଣ କହିବି? ଆପଣମାନେ ବି ଗୋଟେ ଗୋଟେ ମାଆର ଛୁଆ, ଆପଣମାନେ ବି ଛୁଆ ଅଛନ୍ତି, ତ ଆପଣମାନେ ବି ମାଆ ବି ଗୋଟେ। ତେଣୁକରି ଚାଲନ୍ତୁ ଯିବା, ଆସିଲା ବେଳେ ବହୁତ କଷ୍ଟ ହେବ। ତ ଚାଲନ୍ତୁ, ମୁଁ ରଖୁଛି, ବାଏ ବାଏ।
ଆଜି ମା ଆସିନି। ହାଇ ପିଙ୍କେନି। ଆଉ ଚାଲି ହଉନି ତୁ।
ବାପା ଆଇଲଣି ହେରି?
ବାପା ଆଇଲଣି।
ଆଦି ପଳେଇବ।
ଆଦି।
ପଡ଼ିବ।
କହୁଛି ଖେଳନା କ'ଣ କଲୁ?
ତୋ ପାଇଁ ଖେଳଟା ଆସିନି। ଏ ରହ ରହ। ଘରକୁ ନେଇଯା। ଆଲ ତ ଆମେ ମଳିପଡ଼ା ଷ୍ଟାଣ୍ଡ ଠିଆ ହେଇଥିଲୁ, ମେଡ଼ିକାଲ ଯାଇଥିଲୁ ତ।
କ'ଣ ପାଇଁ?
ଆଉ ରାଖି ଦେହ ଭଲ ନାହିଁ ତ।
କ'ଣ ହେଇଛି?
ବାନ୍ତି ଫାନ୍ତି ହେଇକି ଝାଡ଼ା ଫାଡ଼ା ହେଇକି।
ସେଇ ଦିନଠୁ ବା ଜର ହଉଥିଲା।
ହଁ, କାଲିଠୁ ଦେହ ଖରାପ ବା। ବୋଉଲ ସେ ଆଉ ରଖେଇ ଦଉନି। ଆସ ଟିକେ, କାହିଁ ଡେରି କଲ? ହେଲା କ'ଣ ଦେଲୁ?
ଆଜିର ନ୍ୟୁ ଟୟ। ମାମୁଁ ଘରେ ଯାଇଛି ହେରି।
ହଁ।
ମୋ ମାଉସୀ ଆଇଛି ତ ମାମୁଁ ଘରେ ପଳେଇଛି। କେତେ ମନ କରୁଛୁ?
ହଉ ବୋପା।
ଏଇଥିରେ ଦେଖିବି।
ଦେଖ ଉଠି ୟୁଟ୍ୟୁବରେ।
ମୁଁ ତ କମେଣ୍ଟ କିଛି ରିପ୍ଲାଏ ଦଉନୁ।
ଦେଉଛୁ ତୁ ତ ହାଏ କ'ଣ କରୁଛ ଲେଖି ଦଉଛୁ।
ହଁ, ତୁ ତ କିଛି ଦଉନୁ।
ଏ ମୁଁ ଲେଖିନି, ମୁଁ ବସିଛି ବୋଲି ଗୋଟେ ଥର ଲେଖିଲିନି। ତୁ ଦେଖିନୁ ଏବେ। ତ ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଘରେ ଆସିକି ପୁରା ପହଞ୍ଚିଗଲି। ବର୍ତ୍ତମାନ ଶାଢ଼ୀ ଚେଞ୍ଜ କରିଦେବା, ଗରମକୁ ଆଉ ଭଲ ଲାଗୁନି। ଚାଲନ୍ତୁ।
ଏଠିକା ଲଗେଇବୁ ଏଇଟା। ଏଇଟା ଲଗେଇବୁ। ଏଠିକା କାନରେ ଗଇ କରିବି, କାନରେ ରକ୍ତ ବାହାରିବ। ଏଇଟା ଲଗେଇଲେ ଏଇନା।
ନେଉଳ।
ନେଉଳି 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 ନେଉଳି।
ନେଉଳ।
ପେଚା।
ନେଉଳା।
ପେଚା।
ନେଉଳା।
ପେଚା।
ତୁ ଗୋଟେ ନେଉଳି।
ପେଚା।
ଆମରେ।
ପେଚା।
ତୁ ନେଉଳା।
ତ ଆମର ଖଟି ଷ୍ଟାର୍ଟ ହେଇଗଲା।
ଆହୁରି କି?
ଆହୁରି ଆସିବେ ସବୁ ଆମର ସଙ୍ଗିନୀ ଦଳ, ସଙ୍ଗିନୀ ଦଳ ଆସିବେ। ତ ଖଟି ଷ୍ଟାର୍ଟ ହବ ଏମିତି ଏଇଠି।
କାଇଁ? ହଁ, ଡରେଇ ଦେଲେ ରେ। ସୁନା।
ପେଚି।
ମୁଁ ଦେଇଛି ମୋ ଜନ୍ମଦିନରେ।
କାଲି ଗୁନାମ ଜନ୍ମଦିନ ହେଇଥିଲା। କାଲି ଗୁନାମ।
ଏଠି ମାଡ଼ କୁଚ ଲାଗିଗଲାଣି। ଏ ତୁ ନାଣ୍ଡା ମୁଣ୍ଡିଆ।
ହଉଛି, ଠିକ ଅଛି। ମୁଁ କିଣିକି ଆଣିଲି।
ଆଉ ଇଏ ହେଲା ରାକ୍ଷୀ ମ୍ୟାଡ଼ାମ।
ଦୋକାନରୁ।
ଏଠି ମୋର ମା।
ଆମ ଗାଁରୁ, ଆମ ଗାଁ।
ବିଜ୍ଞାନୀ। ଇଏ ହେଲା ରାହୁଲ ଭାଇ, ଇଏ ହେଲା ମୋର ଗେହ୍ଲା ଭାଇ ଆଦି, ଆଣ୍ଡ ଇଏ ହେଲା ପିଙ୍କୁ।
ଭାଇ ବସିଗଲୁ।
ନାଇଁ ତ।
ବସିଗଲୁ।
ଦେଖ, ମୋର ପଳେଇ ଆସିଲାଣି ଆମ ଘରକୁ। ଆଉ ଇଏ ତ ଆଇଛି ଯାତ୍ରା ଦେଖିବାକୁ। ଇଏ ବି ଆଇଛି, ସିଏ ବି ଆଇଛି ଯାତ୍ରା ଦେଖିବାକୁ। ଆମ ଗାଁ କାଲି ଯାତ୍ରା ତ, କାଲି ଆମେ କ'ଣ କିଣିବୁ ଆପଣମାନଙ୍କୁ ଦେଖେଇବୁ ନିଶ୍ଚିନ୍ତ। ଆଣ୍ଡ ସେଠି ରାକ୍ଷୀକା କ'ଣ କରୁଛନ୍ତି ଦେଖନ୍ତୁ। ଆଇଲା ଏଥର।
I bag ଅଛି ତୋର, ନାଦି ଗଞ୍ଜିଟା ପିନ୍ଧୁନୁ।
ଆଣ୍ଡ ଇଏ ମୋର ସାନ ମା ଯିଏ ଠିଆ ହେଇଛି ଏଠି। ସାନ ମା ହେଇଠି ପଳେଇ ଆସିଲାଣି ଆମର। ସାନ ମା ହାଏ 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 କରେ। ହାଏ ଗଲା। ଆଉ ତୁ କରିଦେ ମା, ତୁ କରିଦେ। ମାନେ ଏବେ ବଡ଼ ମା ବି କରିଦେଲା। ତୁ କର ହାଏ। ଇଏ ବି କରିଦେଲା। ହାଏ କର, ତୁ କର ହାଏ। ଆଉ ମୁଁ ବି କରିବି ହାଏ।
ହାଡ଼ ଭାଇ।
ତୁ ହାଡ଼ ଭାଇ।
ବନ୍ଦ କରୁଛୁ।
ଇଏ ତ ମାନେ ଆଇଛନ୍ତି ଆମ ଘରକୁ, ବହୁତ ଖୁସି ଲାଗୁଛି। ଆଣ୍ଡ
ଟିକେ ବାଜା ବାଜା ବାଜାଟା କାହିଁ ବାଜା ଦଉନି?
ଆଣିଛି ତ ଦେଖାଉଛି।
ଦେଖେ, ବାଜା ବାଜା ଦେ।
ମା ତା ନାତି ପାଇଁ ଆଣିଛି କାରଟା, ଆଉ ଏସବୁ ଜିନିଷ ଆଣିଛି, ଆଉ କାର୍ ଆଣିଛି ତ ନାତିକି ଦେଖାଉଛି ଆଉ।
ଆରେ ଏମିତି କଣ ଏମିତି ବୁଲଉନୁ? ବୋଉ ପଡ଼ିଥାନ୍ତା। ବର୍ତ୍ତମାନ ଚାଲନ୍ତୁ ଯିବା, ଖୁସି ବଇଯିବା। ହଁ, ଖାଲି ମତେ ଅନଉଛନ୍ତି। ମୁଁ କିଏ କିଲୋ ଏଗୁଡ଼ାକ, କିଛି କହୁନାହାନ୍ତି। ଶାଢ଼ୀ ପିନ୍ଧିକି ସବୁ ରତନୀ ଗୁଡ଼ାକ।
ହେ, ମୋ ଚ୍ୟାନେଲ ଟିକେ ବାହାରି ପଡ଼ଲ। ଲାଇଟ୍ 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 ବୋଉ, ତମେ ସବୁ ଆଜିକାଲି ପିଲା ହେଇ କ'ଣ କହିବୁ କହ?
କ'ଣ କହିବି?
ମୋ ଚ୍ୟାନେଲ ନାଁ ଜାଣିଛି କହ।
ନାନାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।
ତତେ ଶୁଭୁଛି ଯାହା କହୁଛୁ? କଥା କହୁଛି, ମାଛି ମରୁନି।
ଆଉ ମୁଁ ଜୋରସେ କହିପାରେନି ବା।
ଗାଇସ୍, ମୋ ନାନା ଚ୍ୟାନେଲକୁ subscribe, like and comment and share କରିବେ। ବାଏ।
ମାନୁଟି। ହେଇଯିବା କ୍ଲିୟର ହେଲା। ସେ ଖୁସି କଣ ମାରିଦେଇଥିଲା କେଜାଣି। ଆଇଲା ମୋବାଇଲ ଗୋଟେ ଦେଖୁଛି ଏଠି। ଦେଖିଆ, ଏଠି ଖାଇସାରିଲୁ କେଡ଼େ ବି ସବୁ ପଳେଇଲୁ କ'ଣ? କିଏ ପୁପୁଲୁ? ମଝିଆଣି ଭାଉଜ।
ନାଇଁ, ସେଇଟା ମାଡ଼େ ଯେ ଏ ଯୋଉ ମାନେ ମଝି ମଝି ଯୋଉ ସେମାନେ ଦଉନାହାନ୍ତି।
ସେଇ ଗୋଟାଏ ତମର ହେଇଥିଲା, ଆଉ ପରୀକ୍ଷା ନାହିଁ।
ସେଗୁଡ଼ା ତରକାରୀ ସେ ପରୀକ୍ଷା, ABCD ପରୀକ୍ଷା ସେଗୁଡ଼ା।
ହଁ, ସେଇଆ, ଆଉ ପରୀକ୍ଷା ତ ନାହିଁ ନା ତାଙ୍କର ଗୋଟା ନାହିଁ।
ମ୍ୟାଥରେ ଭୁଲିଯିବ, ମ୍ୟାଥରେ କି ଭିଡ଼ ଲୋ ମା।
ଆଁ?
ସେଇଠୁ ଏଇଟା ଆଉଥରେ ହେଲା ପରୀକ୍ଷା, ଭଲ ପକେଇ ନଥିଲା କୋଶ୍ଚିନ୍। ଗୁରୁଜୀ ମାନେ କହିଲେ ଆମେ ବାପା ମାନେ ଓଲଟେଇକି ଏମିତି କୋଶ୍ଚିନ୍ ପକେଇଥିଲା, ମାନେ ଏଡ଼ିକି ଆନ୍ସର ବାହାରିବ, ଆଗକୁ ଏତେ କରିବ, ଟାଇମ୍ ଘଣ୍ଟାଟେ।
ହଁ, ତାପରେ ଆଙ୍କ ଇଏ ବର୍ତ୍ତମାନ ପଳେଇବ ଏଠିକି, କୁଆଡ଼େ? ଗଭର୍ଣ୍ଣମେଣ୍ଟ ସ୍କୁଲ ଗଲା ହାରି, ଏଥରକୁ ଏଠିକି ପଳେଇବ, ହାଇସ୍କୁଲ ପଳେଇବ। ହାଇସ୍କୁଲ ଏଠି ତ ପଢ଼ାପଢ଼ି ତ ଯେଉଁ ପାଠପଢ଼ା ଛାଡ଼, ଆଜି ପର୍ଯ୍ୟନ୍ତ ଏହା ଗୋଟିଏ ଅଣ୍ଡା ଦିଆହେଉଛି, ଏହା ଗୋଟିଏ ଅଣ୍ଡା, ଏହା ଗୋଟିଏ ମାଛରୁ ସେ ଆଗକୁ ଯାଉନାହାନ୍ତି। ନା, ସିଏ ଆଉ ଅଧିକ ବାଟ ଯାଉନାହାନ୍ତି। ସାର୍ଙ୍କର
ନବମ ତ ମ୍ୟାଥ ବୁଝିପାରିବେନି ଇଏ।
ସାର୍ଙ୍କର ମୋର ଯୁକ୍ତିତର୍କ ହେଇଯାଇଛି ବା, ଆଉ କହିବାକୁ ନାହିଁ। ହଁ ବା, ଆଉ ଏହା ଗୋଟେ ଅଣ୍ଡା ଆଉ ଆଗକୁ ଯିବନି, କ'ଣ ପଢ଼ା ହେଉଛି କହିଲ? ସେଥିପାଇଁ ନାଇନ୍ କ୍ଲାସ୍ରୁ କ'ଣ କରିବ କେଜାଣି।
ଇଏ ନବମ ହେଲା ବୋଧେ।
ଦୋକାନ ତମରି ପରା। ହଁ, ସେତିକି ସେ ଖାଇବ ନ ଖାଇବ କାହିଁ ଦବ? ହୁଁ, ଦଉନୁ, ଟିକେ ଟିକେ ଦିଅ। ଖାଇବନି। ବଡ଼ ଭାଉଜ ହେଲେ କହୁଥିଲେ ପଖାଳ ଖାଇବାକୁ ଯେ, ଏ କ'ଣ ମଙ୍ଗିବ ଏଇନା? ହଁ, ହଉ, ମାଇଁ ବାରିଲଣି, ଆସ। ରକି ଆସିବ ବା, ଆମ ଘର ଗହଳି ହବ ନା ରକି ଆଇଲେ। ନାନୀ, ନମସ୍କାର ହଉଛି। କଣଟା? ଏ ମତେ ବାଡ଼ଉଛି କ'ଣ?
ଆମର କୁକୁର ଅଛି କଣ ଦେଖେ, ମୁଁ ଜାଣିପାରୁନି ଏକା ତ।
ପୁପୁଲି ପଳେଇବ, ମୁଁ ଯାଉଛି। ପୁପୁଲି ମାଇଁ।
ଏ ମାଇକୁ ଉଠାନି, ମୁଁ ମାଇକୁ ଅବାଗିଆ ହେଇଛି, ମାଇକୁ ଜମା ଉଠାନି।
କଣ ଯେ ଭିଡିଓ କରୁଛ?
ଆଉ କ'ଣ କି କଥା?
ତମେ ଛାଡ଼ିବ କି?
ଆଉ ମୁଁ ଟିକେ ଦେଖଉନୁ।
କାହିଁକି ମ?
ଫାଳେ ମୁହଁ ଦେଖିବେ କ'ଣ ଯେ ଲୋକ?
ହଁ, ଫାଳେ ଦେଖନ୍ତୁ।
ନାଇଁ, ଫୁଲଟା ଦେଖିବେ ନା ଆଉ ଇନଷ୍ଟାଗ୍ରାମ ଟିକେ। ଆଉ ବୁଇଲ କେତେଟା ମାଳ କରିବୁ?
ଦିଟା କରିବି, ଗୋଟେ ଛୋଟଟା ତମ ଘରକୁ ଦିଆହବ।
ଆମକୁ କାଇଁ ଛୋଟ ଦବୁ?
ଆଉ ତମେ ଦି ଜଣ ଛୋଟ ନା, ସେଥିପାଇଁ ଆଉ ଗୋଟେ ଦୋଳ ପାଇଁ ବଡ଼ଟା କରାହବ ଟଗର ଫୁଲ। ରାକ୍ଷୀ।
ରାକ୍ଷୀ ପୁପୁଲ ଘରେ।
ଏ ପୁଣି ଯାତ୍ରାର ବାକି ଅଛି ବା ବ୍ଲଗଟା ଏତିକି, ଆଉ ଯାତ୍ରାର ଅଛି।
ଝିଅ, ହେଲା।
ହେଇକି କଣ ଠାକୁର ପୂଜା?
ଆଇଁଷ ଖାଇଛୁ, ଏ ମାଳ ଲାଗିବନି କାମରେ। ଆମେ ଏଇଠି ସାଧା ଖାଇଛୁ, ତୁ କ'ଣ ଆଇଁଷ ଖାଇକି ଗୋଟେ ଚଲେଇଛୁ ବସିକି? ହଁ।